ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଏପ୍ରିଲ ୨୦ ସୁଦ୍ଧା ହେବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପ୍ରମୋସନ। ପ୍ରଥମରୁ ନବମ ନାମଲେଖା ଏପ୍ରିଲ ୨୦ରୁ ୩୦ ମଧ୍ୟରେ ସରିବ। ସେହିପରି କମିବ ଖରାଛୁଟି ସମୟ ସୀମା। ଜୁନ୍ ୬ରୁ ଜୁନ୍ ୧୬ ଯାଏଁ ଖରାଛୁଟି ହେବ। ମେ ୧ ତାରିଖରୁ ଜୁନ୍ ୫ ଯାଏଁ ସକାଳ ୬ରୁ ୯ଟା ହେବ କ୍ଲାସ୍। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ଚାଲୁ ରହିବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ରନ୍ଧା ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯିବ। ନବମରୁ ଦଶମ ଶ୍ରେଣୀକୁ ଉନ୍ନୀତ ପ୍ରକ୍ରିୟା ମେ ୧୦ ସୁଦ୍ଧା ସରିବ। ନବମ ଶ୍ରେଣୀ ଛାତ୍ରଛାତ୍ରୀ ସମେଟିଭ୍ ଆସେସମେଣ୍ଟ ୨ ପରୀକ୍ଷା ଦେବେ। କରୋନା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ପାଠପଢ଼ା ହେବ ଭରଣା। ଓପେସା ପରାମର୍ଶ ଅନୁସାରେ ପ୍ରସ୍ତୁତ ହୋଇଛି ଏଲ୍ଆର୍ପି।
୧ରୁ ୮ ପର୍ଯ୍ୟନ୍ତ ଆଉ ବେସ୍ଲାଇନ୍ ଟେଷ୍ଟ ହେବନି, ଆମେ ତାଙ୍କୁ ପ୍ରମୋସନ୍ ଦେବୁ ଏବଂ ୨୦ରୁ ୩୦ ଭିତରେ ୧ରୁ କ୍ଲାସ୍ ୯ ପର୍ଯ୍ୟନ୍ତ ଆଡ଼ମିସନ୍ ଆମେ ନେବୁ। କରୋନା କାଳରେ ପିଲାମାନେ ଯେଉଁ ସଫର କରିଛନ୍ତି, ଦୀର୍ଘ ୨ ବର୍ଷ ପାଠପଢ଼ା ଯେଉଁ ହାମ୍ପର ହେଇଛି, ଯେଉଁ ଲର୍ଣ୍ଣିଂ ରିକଭରି ପ୍ଲାନ୍ ଯେଉଁ ସରକାରଙ୍କର ଅଛି, ସେଇ ନିର୍ଦ୍ଦେଶ ମୁତାବକ ଆମେ କାର୍ଯ୍ୟ କରିକି ଆମେ ଆଶା କରିବୁ ଆମ ପିଲାମାନେ ଯାହା ହରେଇଛନ୍ତି ତାହା ନିଶ୍ଚିନ୍ତ ପାଇଯିବେ।
ନିଷ୍ପତ୍ତି ହେଉଛି, ଆମେ ପ୍ରଥମ କଥା ହେଉଛି ଶିକ୍ଷାବର୍ଷକୁ ଆମେ ୧ ମେରୁ ଆମର ଶିକ୍ଷାବର୍ଷ ଆରମ୍ଭ ହେଉଛି। ୧ରୁ ୯ କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି ତାଙ୍କର ୨୦ ତାରିଖରୁ, ଏପ୍ରିଲ ୨୦ରୁ ଏପ୍ରିଲ ୩୦ ଭିତରେ ତାଙ୍କର ଆଡ଼ମିସନ୍ ପ୍ରକ୍ରିୟା ସରିବ ଏବଂ ସମର ଭ୍ୟାକେସନ୍ଟି ୬/୬ରୁ ୧୬/୬ ପର୍ଯ୍ୟନ୍ତ ହେବ। ଜୁନ୍ ୬ରୁ ଜୁନ୍ ୧୬ ପର୍ଯ୍ୟନ୍ତ ସମର ଭ୍ୟାକେସନ୍ ହେବ ଏବଂ ଜୁନ୍ ୧୭ରେ ପୁଣି ଆମର ସ୍କୁଲ ରିଓପନ୍ ଗୁଡ଼ିକ ଗୋଟେ ହେଉଛି ନିଶ୍ଚିତ ଭାବରେ ହେବ। ୧/୫ରୁ ଆପଣଙ୍କର ୫/୬ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ଅଛି, ୬ଟାରୁ ୯ଟା ପର୍ଯ୍ୟନ୍ତ ଚାଲିବ ଏବଂ ସେହି ସମୟରେ ମଧ୍ୟ ମଧ୍ୟାହ୍ନ ଭୋଜନ ଯେଉଁପରି ଭାବରେ ଦିଆଯିବା କଥା ମଧ୍ୟାହ୍ନ ଭୋଜନ ମଧ୍ୟ ଠିକ୍ ସେହିପରି ଭାବରେ ଦିଆଯିବ।